ସମସ୍ତ ପିଲାଙ୍କୁ ସ୍ୱାଗତ କରୁଛି ଆଜିର ଏ ଭିଡ଼ିଓକୁ। ପିଲାମାନେ, ଯେମିତିକି ମୁଁ ତୁମମାନଙ୍କୁ ସମସ୍ତଙ୍କୁ କହିଥିଲି କି ଆମର ବିଷୟ ଅନେକ ଗୁଡ଼ିଏ ବିଷୟ ଅଛି, ଠିକ୍ ଅଛି। ଅନେକ ଗୁଡ଼ିଏ ବିଷୟକୁ ଆମକୁ ପରୀକ୍ଷା ପୂର୍ବରୁ ସାରିବା ପାଇଁ ପଡ଼ିବ। ଇଏ ହେଲା ଆମ ପାଖରେ ଚ୍ୟାଲେଞ୍ଜ। ଯଦି ଆମେ ସେ ବିଷୟକୁ ପ୍ରତ୍ୟେକ କ୍ଲାସ୍ରେ ବସିକି ତାକୁ ଆମେ ପଢ଼ିବା, ତେବେ ଅନେକ ସମୟ ସାପେକ୍ଷ ହୋଇଥାଏ। ତୁମମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ମୋବାଇଲ ଥିବ କିମ୍ବା ତୁମମାନେ ଆମର ଏ କମ୍ପ୍ୟୁଟର ସେଣ୍ଟରକୁ ଆସିକରି ତୁମମାନେ କ'ଣ କରିପାରିବ, ଏ ଅନଲାଇନ୍ ମାଧ୍ୟମରେ ତୁମେ କ୍ଲାସ୍ କରିପାରିବ, ଯେଉଁମାନଙ୍କର ମୋବାଇଲ ସୁବିଧା ନାହିଁ। ଏହାଦ୍ୱାରା କ'ଣ ଲାଭ ହେବ ନା, ଅନ୍ୟ ପିଲାଙ୍କଠୁ ତୁମମାନେ 2-3 ମାସ ପୂର୍ବରୁ ତୁମର ସିଲାବସ୍କୁ ତୁମେ କମ୍ପ୍ଲିଟ୍ କରିପାରିବ ଆଉ ତୁମେ ବାରମ୍ବାର ବାରମ୍ବାର 2ରୁ 3 ଥର ରିଭିଜନ୍ କରି ତୁମେ ଭଲ ନମ୍ବର, ଅନ୍ୟ ପିଲାଙ୍କଠୁ ତୁମେ ଭଲ ନମ୍ବର, ନିଶ୍ଚିତ ଭାବରେ ତୁମେ ଭଲ ନମ୍ବର ରଖିପାରିବ। ଆଜି ମୁଁ ତମମାନଙ୍କୁ ଯେଉଁ ପଢ଼େଇଥିଲି ଅଷ୍ଟମ ଶ୍ରେଣୀ, ଠିକ୍ ଅଛି, ଅଷ୍ଟମ ଶ୍ରେଣୀର ପାଠ, ଅଷ୍ଟମ ଶ୍ରେଣୀର ଇତିହାସ ବହିର ପ୍ରଥମ ଚାପ୍ଟର, ଅଷ୍ଟମ ଶ୍ରେଣୀ ଇତିହାସ ବହିର ପ୍ରଥମ ଚାପ୍ଟର, ଯାହାକି ଭାରତରେ କମ୍ପାନୀ ଶାସନର କେମିତି ପ୍ରତିଷ୍ଠା ହେଲା ପିଲେ, ତାକୁ ମୁଁ କହିଥିଲି। କେମିତି ପର୍ତ୍ତୁଗାଲ ମାନେ, ଟିକେ ଯଦି ରିଭିଜନ କରିବା, କେମିତି ପର୍ତ୍ତୁଗାଲ ମାନେ ଆସିଲେ, କେମିତି ଡଚ୍ ମାନେ ଆସିଲେ, କେମିତି ଫ୍ରାନ୍ସ ବା ଆମେ ଯେଉଁ କହୁଛେ ଫରାସୀ ମାନେ ଆସିଲେ ଏବଂ କେମିତି ଇଂରେଜ ମାନେ କେମିତି ଭାରତରେ ଆସିଲେ, ତାକୁ ଆମେ ପୂର୍ବ ଭିଡ଼ିଓ ମାନଙ୍କରେ ଆଲୋଚନା କରିସାରିଛେ। ତା ପରବର୍ତ୍ତୀ ଆମର ପର୍ତ୍ତୁଗାଲ ଦେଖିବା, ଫରାସୀ ଦେଖିବା, ଇଂଲଣ୍ଡ ଦେଖିବା, କେମାନେ କେମିତି ଭାବରେ ପଶିଲେ। ତ ପିଲେ, କ୍ଲାସ୍ର ଡିସ୍କସନ୍ ସରିଲା ପରେ ଆଶା କରୁଛି ତୁମମାନେ ସମସ୍ତେ ବହିକୁ ଭଲ ଭାବରେ ଟିକେ ପଢ଼ି ଦେଇଥିବ। ଯଦି ବହି ତୁମମାନେ ଭଲ ଭାବରେ ପଢ଼ି ଦେଇଛ, ତୁମେ ଏ ଭିଡ଼ିଓ ଦେଖି ସାରିଲା ପରେ ତୁମର କାମ ଆହୁରି ସହଜ ତୁମମାନଙ୍କର ପିଲେ ହେଇଯିବ। ଆଜି ମୁଁ କ୍ୱେଶ୍ଚନ୍ ମାଧ୍ୟମରେ ତୁମର ବହୁତ ଗୁଡ଼ିଏ ଡାଉଟ୍ ତୁମର ପିଲେ ମୁଁ ସଲ୍ଭ କରିଦେବି, ଯାହାକି ତୁମର ଆଉ ଅସୁବିଧା ହେବ ନାହିଁ। ଆଉ ତୁମେ କ'ଣ କରିବ, ବାରମ୍ବାର ବାରମ୍ବାର ଯେତେବେଳେ ବି ସମୟ ପାଇବ, ଏ ଭିଡ଼ିଓକୁ ତୁମମାନେ ଦେଖିକି ତୁମର ରିଭିଜନ୍ କମ୍ପ୍ଲିଟ୍ କରିପାରିବ ଆଉ ମନରେ ଆଦୌ ଡାଉଟ୍ କିମ୍ବା ଆଦୌ ଆଶଙ୍କା ତୁମମାନଙ୍କ ମନରେ ହେବ ନାହିଁ ବୋଲି ମୋର ଆଶା। ପିଲେ, ଆରମ୍ଭ କରିବା। ଦେଖ, ପ୍ରଥମ କ୍ୱେଶ୍ଚନ୍ କହୁଛି, ନାଦିର ଶାହା କେବେ ଓ କେଉଁ ପରିସ୍ଥିତିରେ ଭାରତ ଆକ୍ରମଣ କରିଥିଲେ? କ୍ୱେଶ୍ଚନ୍ ଆନ୍ସର୍ ଫର୍ମାଟ୍ରେ ଆମେ ପୁରା ସିଲାବସ୍କୁ ଆମେ କମ୍ପ୍ଲିଟ୍ କରି ଚାଲିବା। କ୍ୱେଶ୍ଚନ୍ ଆନ୍ସର୍ ଫର୍ମାଟ୍ରେ ମୁଁ କ୍ୱେଶ୍ଚନ୍ କହିବି, ତାର ଆନ୍ସର୍କୁ ତୁମମାନଙ୍କୁ ପୁଣି ଥରେ ଡିଟେଲରେ ତାକୁ ବୁଝେଇବି ଆଉ ତୁମମାନେ ତାକୁ ଦେଖିବ। ଦେଖି ସାରିଲା ପରେ କ'ଣ କରିବ ପିଲେ? ତୁମେ ପାଖରେ ପେନ୍ ଆଉ ପେପର ତୁମେମାନେ ରଖିକି ବସିବ। ପେନ୍ ପେପର ରଖିକି ତୁମମାନେ ବସିବ, ଯାହା ବି ଇମ୍ପୋର୍ଟାଣ୍ଟ ତୁମେ ତାକୁ ନୋଟ୍ କରି ଚାଲିବ। କ୍ଲାସ୍ ସରିଲା ପରେ ମୁଁ ତୁମର PDF ନୋଟ୍କୁ ତୁମମାନଙ୍କର ଗ୍ରୁପ୍ରେ ମୁଁ ଛାଡ଼ିଦେବି ଆଉ ତୁମମାନେ କ'ଣ କରିବ, ଏଥିରୁ ପୁରା ନୋଟ୍ସ ବନେଇବ। ତାକୁ ପରୀକ୍ଷା ପୂର୍ବରୁ ତୁମେ ସେ ନୋଟ୍ସକୁ ଫାଇନାଲ୍ ଖାତାରେ ଲେଖିବ ଆଉ ତୁମେ ତାକୁ ରିଭିଜନ୍, ବହୁ ମାତ୍ରାରେ ରିଭିଜନ୍ ତୁମେ ତାକୁ କରିବ, ଯାହାଫଳରେ ମୋର ଏଇ କ୍ଲାସ୍ର ଯେଉଁ ଉଦ୍ଦେଶ୍ୟ, ସେ କ୍ଲାସ୍ର ସେ ଉଦ୍ଦେଶ୍ୟଟା ଭଲ ଭାବରେ ମିଳିପାରିବ, ମାନେ ପୁରା ହେଇପାରିବ ବୋଲି ମୋର ଆଶା। ତ ଆରମ୍ଭ କରିବା ପିଲେ, ପୁରା ବେସିକ୍ସରୁ ଆରମ୍ଭ କରିବା। କ'ଣ କ'ଣ ଆମେ କରିବା ଦେଖ। ପ୍ରଥମ କ୍ୱେଶ୍ଚନ୍ ଉପରକୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା, ନାଦିର ଶାହା କେବେ କେଉଁ ପରିସ୍ଥିତିରେ ଭାରତ ଆକ୍ରମଣ କରିଥିଲେ? One second please. Nadir Shah କେବେ କେଉଁ ପରିସ୍ଥିତିରେ ଭାରତ ଆକ୍ରମଣ କରିଥିଲେ? ସେ ଭାରତ ଆକ୍ରମଣ କରି କେଉଁ ପରିସ୍ଥିତି ସୃଷ୍ଟି କରିଥିଲେ? ସେ ଭାରତରୁ ନିଜ ଦେଶକୁ କ'ଣ କ'ଣ ନେଇ ଯାଇଥିଲେ? ତିନୋଟି ସର୍ଟ କ୍ୱେଶ୍ଚନ୍ର ଏଠି ପିଲାମାନେ ମିଶ୍ରଣ ହେଉଛି। ଯେତେବେଳେ ଆମେ ପରୀକ୍ଷାରେ ଲେଖିବା, ଆମେ ତିନୋଟି କ୍ୱେଶ୍ଚନ୍କୁ ଆମେ ଆଡ୍ରେସ୍ କରିବା ଦରକାର। Question number 1, question number 2, question number 3। ଛୋଟ ଛୋଟ ତିନୋଟି ସର୍ଟ କ୍ୱେଶ୍ଚନ୍ ଆମକୁ ଦେଇଛି। ନାଦିର ଶାହା କେବେ କେଉଁ ପରିସ୍ଥିତିରେ ଭାରତ ଆକ୍ରମଣ କରିଥିଲେ ଦେଖିବା। ସମୟ କାଳ କ'ଣ ଦେଖିବା। ନାଦିର ଶାହଙ୍କର ଆକ୍ରମଣର ସମୟ। ନାଦିର ଶାହା କିଏ ନା, ନାଦିର ଶାହା ହେଲେ ପାରସ୍ୟର ରାଜା ନାଦିର ଶାହ। ମୁଗଲ ସାମ୍ରାଜ୍ୟର ସେତେବେଳେ ଆମ ଭାରତରେ କ'ଣ ଚାଲିଥିଲା ପିଲେ? 1739 ଖ୍ରୀଷ୍ଟାବ୍ଦରେ, ଅର୍ଥାତ୍ ଅଷ୍ଟାଦଶ ଶତାବ୍ଦୀର ସମୟ ଥିଲା। ଅଷ୍ଟାଦଶ ଶତାବ୍ଦୀ, 1739 ମୁଁ କେବେ କହିଛି, ଇଏ ହେଲା ଅଷ୍ଟାଦଶ ଶତାବ୍ଦୀର ସମୟ।
ଇଏ ହେଲା ଅଷ୍ଟାଦଶ ଶତାବ୍ଦୀର ସମୟ। ତ ଅଷ୍ଟାଦଶ ଶତାବ୍ଦୀର ସମୟ ଥିଲା ନାଦିର ଶାହ ଯେତେବେଳେ ଭାରତ ଆକ୍ରମଣ କରିଥିଲେ। ଅଷ୍ଟାଦଶ ଶତାବ୍ଦୀ କେବେରୁ ଆରମ୍ଭ ହେଉଛି? 1701ରୁ 1799। ପ୍ରଶ୍ନରେ ମନରେ ପ୍ରଶ୍ନ ଉଠିବ, ନାଦିର ଶାହ କ'ଣ ପାଇଁ ଭାରତ ଆକ୍ରମଣ କଲେ? କାରଣ ସେତେବେଳେ ଯେଉଁ ମୁଗଲ ରାଜା ଯେଉଁ ଆଉରଙ୍ଗଜେବ ଥିଲେ, ଆଉରଙ୍ଗଜେବଙ୍କର ଦୁର୍ବଳତାର ସୁଯୋଗ ନେଇ ନାଦିର ଶାହ କ'ଣ କଲେ ସେତେବେଳେ? ଭାରତ ଆକ୍ରମଣ ସେତେବେଳେ ନାଦିର ଶାହ କଲେ। ସ୍ଥାନ କ'ଣ ଥିଲା? କେଉଁ ପରିସ୍ଥିତିରେ ଭାରତ ଆକ୍ରମଣ କରିଥିଲେ, କ'ଣ ତ କରିଥିଲେ ଜାଣିପାରିଲ। ସ୍ଥାନ କ'ଣ ଥିଲା ନା ସ୍ଥାନ ଥିଲା କେଉଁ ଜାଗା ନା ପାନିପତ ନିକଟବର୍ତ୍ତୀ କର୍ଣ୍ଣଲ ଠାରେ, ପାନିପତ ନିକଟବର୍ତ୍ତୀ କର୍ଣ୍ଣଲ ଠାରେ ମୋଗଲ ସେନାକୁ ପରାସ୍ତ କରି ମୋଗଲ ସମ୍ରାଟ ଶାହାଙ୍କୁ ସଙ୍ଗରେ ନେଇ ଦିଲ୍ଲୀ ପ୍ରବେଶ କଲେ। ମହମ୍ମଦ ଶାହାଙ୍କୁ ସଙ୍ଗରେ ନେଇ ଦିଲ୍ଲୀ ପ୍ରବେଶ କଲେ। ଅଧିକାର ଆଉ ଲୁଣ୍ଠନ ସେ କେମିତି ସାବ୍ୟସ୍ତ କରିଥିଲେ? କ'ଣ କ'ଣ ସେ ଅଧିକାର କରିଥିଲେ? ଅଧିକାର ଅର୍ଥ ଦିଲ୍ଲୀ ଯେଉଁ ପ୍ରବେଶ କଲେ, ଦିଲ୍ଲୀରେ କ'ଣ କ'ଣ ଦୁର୍ଗ ସେ ଅଧିକାର କଲେ ଆଉ ଆମ ଦିଲ୍ଲୀରୁ କ'ଣ ସେ ନେଇଗଲେ, ଆମ ଭାରତରୁ ସେ କ'ଣ ନେଇଗଲେ, ଆମେ ତାକୁ ଦେଖିବା। ଭାରତ ଆକ୍ରମଣ କରି ବହୁତ ଦିନ ଧରି ଦିଲ୍ଲୀରେ ସେ ଲୁଣ୍ଠନ ଆଉ ନରହତ୍ୟା ସବୁ ଚଳେଇଥିଲେ ନାଦିର ଶାହା। ସେ ବହୁତ ନୃଶଂସ ଶାସକ ଥିଲେ ନାଦିର ଶାହ, ପାରସ୍ୟର ଶାସକ, ବହୁତ ନୃଶଂସ ଶାସକ ଥିଲେ। ଫଳରେ ଦିଲ୍ଲୀ ନଗରୀ ଏକ ଶ୍ମଶାନରେ ପରିଣତ ହେଇଥିଲା। ଶହ ଶହ ଲୋକଙ୍କର ସେ ହତ୍ୟା କରିଥିଲେ। କ'ଣ କ'ଣ ଅପହରଣ ହେଇଥିଲା ନା ମୟୂର ସିଂହାସନ ଅପହରଣ ହେଇଥିଲା। ଆଉ କ'ଣ ହେଇଥିଲା ନା କୋହିନୂର ମସ୍ତି ହସ୍ତି ଆଉ ଅଶ୍ୱ ଗୁଡ଼ିକୁ ସଙ୍ଗରେ ଧରି ପାରସ୍ୟ ସେ ଫେରି ଯାଇଥିଲେ। ଆମେ କହିପାରିବା ନାଦିର ଶାହ ଏକ ପ୍ରକାର ଚୋର ପ୍ରକାର ଥିଲେ, ଚୋର। ଠିକ୍ ଅଛି। କେବେ ଆସନ୍ତି ନା ଯଦି ସମରାଇଜ୍ କରିବା, କେବେ ଆସନ୍ତି ନା 1739, 1739ରେ ଆସନ୍ତି ନାଦିର ଶାହ। କେଉଁ ପଟେ ଆସନ୍ତି ନା ତୁମର ପାନିପତ ନିକଟରେ ଯେଉଁ କର୍ଣ୍ଣଲ ଥିଲା, ସେ କର୍ଣ୍ଣଲ ପଟେ ଆସନ୍ତି। କର୍ଣ୍ଣଲ ପଟେ ନାଦିର ଶାହା ଆସନ୍ତି। କାହାକୁ ସେ ପରାସ୍ତ କରନ୍ତି? କାହାକୁ ସଙ୍ଗରେ ନେଇ ମୋଗଲଙ୍କ ସେନାକୁ ପରାସ୍ତ କରି? ମହମ୍ମଦ ଶାହା, ଠିକ୍ ଅଛି, ମହମ୍ମଦ ଶାହାଙ୍କୁ ସେ ସାଙ୍ଗରେ ନେଇ ପସନ୍ତି। କ'ଣ ନେଇକି ଯାଆନ୍ତି? ଏ ତ ଆସିଲେ, କ'ଣ ନେଇକି ଯାଆନ୍ତି ନା ସେ ଯାଆନ୍ତି ସାଙ୍ଗରେ ମୟୂର ସିଂହାସନ। ତମାନେ ପିଲାମାନେ ଶୁଣିଥିବ, ମୟୂର ସିଂହାସନ ମୋଗଲ ସାମ୍ରାଜ୍ୟ ସମୟରେ ଥିଲା। ଆଉ କ'ଣ ନିଅନ୍ତି? କୋହିନୂର ହୀରା, କୋହିନୂର ହୀରା, ହାତୀ ଦାନ୍ତ, ଆଉ କ'ଣ ପ୍ଲସ୍ ଅଶ୍ୱ, ଅଶ୍ୱ ହେଲା ଘୋଡ଼ା ସବୁ ନାଦିର ଶାହ ନେଇକି ଆମ ଭାରତବର୍ଷରୁ ଯାଆନ୍ତି। ଆଶା କରୁଛି କ୍ୱେଶ୍ଚନଟିକୁ ତ ସମସ୍ତେ ବୁଝିଲ, କ୍ୱେଶ୍ଚନଟିକୁ ଲେଖିନେବ ଆଉ ଭଲସେ ସମସ୍ତେ କରିବ। ଠିକ୍ ଅଛି। 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ହେଲା ପର୍ତ୍ତୁଗୀଜ ମାନେ ଭାରତ ଆଗମନ ଏବଂ ବାଣିଜ୍ୟ କୋଠି ସ୍ଥାପନ ଉପରେ ଧାରଣା ଦିଅ। ଏଠି ଦୁଇଟା ପ୍ରଶ୍ନର ଏଠି ମିଶ୍ରଣ କରାଯାଇଛି। ପର୍ତ୍ତୁଗୀଜ ମାନଙ୍କର ଭାରତ ଆଗମନ, କେବେ ପର୍ତ୍ତୁଗୀଜ ମାନେ ଭାରତ ଆଗମନ କଲେ, ବାଣିଜ୍ୟ କୋଠି ସ୍ଥାପନ ଉପରେ ଧାରଣା ଦିଅ। ପିଲେ, ମୁଁ ତୁମକୁ ପର୍ତ୍ତୁଗୀଜ ମାନଙ୍କ ଉପରେ ଅନେକ, ପ୍ରାୟତଃ ଗୋଟେରୁ ଦୁଇଟା କ୍ଲାସ୍ ତୁମମାନଙ୍କର ପର୍ତ୍ତୁଗୀଜ ମାନଙ୍କ ଉପରେ ମୁଁ ନେଇଛି। ମୁଁ କହିଛି ପର୍ତ୍ତୁଗୀଜ ମାନଙ୍କୁ ତୁମମାନଙ୍କୁ ମାଙ୍କଡ଼ ମାଇଣ୍ଡ ସେଟ୍ ବା ମଙ୍କି ମାଇଣ୍ଡ ସେଟ୍ର ପିପୁଲ୍ସ ବୋଲି ମୁଁ ତୁମମାନଙ୍କୁ କହିଥିଲି କି ଦଳେ ମାଙ୍କଡ଼ ଜାତି ଆମ ଭାରତରେ କେମିତି ପଶିଲେ, ମାଙ୍କଡ଼ ଜାତି ମୁଁ ତୁମମାନଙ୍କୁ କହିଛି। ତ ଏବେ ମୁଁ ଦୁଇଟା କ୍ୱେଶ୍ଚନକୁ ଆଡ୍ରେସ୍ କରିବି। ଫାର୍ଷ୍ଟ ହେଲା ପର୍ତ୍ତୁଗୀଜ କେମିତି ଭାରତ ଆକ୍ରମଣ କଲେ, 2 ନମ୍ବର ହେଲା ବାଣିଜ୍ୟ କୋଠି କେମିତି ସେମାନେ ସ୍ଥାପନ କଲେ, କେଉଁ କେଉଁ ଜାଗାରେ ସେମାନେ ବାଣିଜ୍ୟ କୋଠି ସ୍ଥାପନ କଲେ ଆମେ ଦେଖିବା, କ୍ଲିଅର କଟ୍ ଦେଖିବା। ଦେଖ, ସମୟ କେଉଁଠିକାର ଥିଲା, କିଏ କରିଥିଲେ? 1498 ସମସ୍ତେ ଜାଣିଛ। 1498 ଖ୍ରୀଷ୍ଟାବ୍ଦରେ ପର୍ତ୍ତୁଗୀଜ ନାବିକ ଭାସ୍କୋଡାଗାମା ଉତ୍ତମାସା ଅନ୍ତରୀପରେ ପାର ହୋଇ ଭାରତର ପଶ୍ଚିମ ଉପକୂଳରେ କାଲିକଟ, ଠିକ୍ ଅଛି, ଠାରେ ପହଞ୍ଚିଥିଲେ। ସେତେବେଳେ ଜାମରିନ୍ ଉପାଧାରୀ ଜଣେ ହିନ୍ଦୁ ରାଜା ଥିଲେ। କିଏ ଥିଲେ ନା ଜାମରିନ୍ ଜଣେ ରାଜା ଥିଲେ, ହିନ୍ଦୁ ରାଜା, ଏହି ଅଞ୍ଚଳ ଶାସନ କରୁଥିଲେ। ଭାସ୍କୋଡାଗାମା କ'ଣ କଲେ ନା ଜାମରିନ୍କୁ ତାଙ୍କ ପାଖରୁ ଅନୁମତି ଲାଭ କଲେ। ଭାସ୍କୋଡାଗାମା ଜାମରିନ୍ଙ୍କ ପାଖରୁ ଯେ ବାଣିଜ୍ୟ କରିବା ପାଇଁ ତାଙ୍କ ପାଖରୁ ଅନୁମତି ଲାଭ କଲେ। ଠିକ୍ ଅଛି, ଅନୁମତି ପାଇଲେ। କିନ୍ତୁ ପରବର୍ତ୍ତୀ ସମୟରେ ଅସୁବିଧା କ'ଣ ହେଲା ନା ପରବର୍ତ୍ତୀ ସମୟରେ ଅନୁମତି ପାଇଲା ପରେ ସେ ସେଇ ଗୋଟେ ଅଞ୍ଚଳରେ ନ ରହି ପୁରା ଭାରତରେ ତାଙ୍କର ବସତି ସ୍ଥାପନ ବା ବସତି ବିସ୍ତାର କଲେ। କୋଉଠି କୋଉଠି ସେମାନେ ବସତି ବିସ୍ତାର କଲେ ନା ଭାରତରେ ସେମାନେ ଗୋଆ ଅଞ୍ଚଳକୁ ଦେଖିଲେ, ଡାମନ ଡିଉ ଅଞ୍ଚଳ ଦେଖିଲେ, ସାଲସେଟ୍ ଏବଂ ବେସିନ୍ ବମ୍ବେ, ମୁମ୍ବାଇ, ବଙ୍ଗଦେଶର ହୁଗୁଳି, ୱେଷ୍ଟବେଙ୍ଗଲ ଯେଉଁଟା ଆମର କହୁଛେ ହୁଗୁଳିରେ ନିଜର ବାଣିଜ୍ୟ କୋଠି ସ୍ଥାପନ କରିଥିଲେ। ଜାମରିନ୍ ତାଙ୍କୁ ଗୋଟେ ଅଞ୍ଚଳ ଦେଇଥିଲେ, କିନ୍ତୁ ଗୋଟେ ଅଞ୍ଚଳରେ ସେ ନ ରହି ଭାରତବର୍ଷରେ ବିଭିନ୍ନ ଅଞ୍ଚଳରେ ସେ କ'ଣ କଲେ ନା ସେ ବାଣିଜ୍ୟ ବସତି ବା ବାଣିଜ୍ୟ କୋଠି ସ୍ଥାପନ କଲେ। ପରେ କ'ଣ କଲେ? ଭାରତର ପର୍ତ୍ତୁଗୀଜ ଉପନିବେଶ ସ୍ଥାପନ ହେଲା। ପର୍ତ୍ତୁଗୀଜ ପରେ ଡଚ୍ ଆସିଲେ, ଡଚ୍ ପରେ ଫରାସୀମାନେ ଆସିଲେ। ଇଏ ଦେଖିବ ତ ପିଲେ, ତୁମର ପରୀକ୍ଷାରେ ଏବେ ପର୍ତ୍ତୁଗୀଜ ମାନଙ୍କ ଉପରେ ଯଦି ପ୍ରଶ୍ନ ଆସେ, ମୁଁ ଆଶା କରୁଛି ତୁମର ପ୍ରଶ୍ନ ଆଦୌ ଭୁଲ ହେବ ନାହିଁ।
ଆଉ ତୁମମାନେ ଭଲସେ ଉତ୍ତର ଲେଖିବ। ବାରମ୍ବାର କହୁଛି, କଠିନ ପରିଶ୍ରମ ହିଁ, କଠିନ ପରିଶ୍ରମ ହିଁ ସଫଳତାର ଚାବିକାଠି। କୌଣସି ଜିନିଷ ଆମକୁ ଆଜି ଶସ୍ତାରେ ମିଳେନି। ଯେଉଁ ଜିନିଷ ଆମକୁ ଆଜି ଶସ୍ତାରେ ମିଳୁଛି, ସେ ଜିନିଷ ବହୁତ ଖରାପ ଜିନିଷ। ବିନା ପରିଶ୍ରମରେ ଯାହା ବି ହାସଲ ହୁଏ, ସେସବୁ ଖରାପ ଜିନିଷ ପିଲେ। ତ ପରିଶ୍ରମ କର ଆଉ ନମ୍ବର ରଖ, ଠିକ୍ ଅଛି? ବିନା ପରିଶ୍ରମରେ ନମ୍ବର ଯାହା ବି ତୁମମାନେ ଦେଖ, ବିନା ପରିଶ୍ରମରେ ଜୀବନରେ କିଛି ହାସଲ କରାଯାଇପାରେନି। ଇଏ ହେଲା ସିମ୍ପଲ ଜିନିଷ, ତୁମମାନେ ମୋ ପାଖରୁ ମନେ ରଖ। କଠିନ ପରିଶ୍ରମ କରିବା ଆଉ ଆମେ ମାର୍କ ରଖିବା। ହୁଏତ ଯେଉଁ ପିଲା ତା ଦ୍ୱାରା ପାଠ ହେଉନାହିଁ, ସେ ଚେଷ୍ଟା କରିବ, ପୁଣି ଚେଷ୍ଟା କରିବ, ପୁଣି ପଢ଼ିବ, ଉଠିବ, ପୁଣି ଚେଷ୍ଟା କରିବ। କାହିଁକିନା ମୁଁ କହିଛି, education is a life long and slow process. ଶିକ୍ଷା ହେଉଛି ଗୋଟେ ଜୀବନବ୍ୟାପୀ ପ୍ରକ୍ରିୟା ଆଉ ଏକ ଧୀର ମନ୍ଥର ପ୍ରକ୍ରିୟା। ଏଥିରେ ଆମକୁ କ'ଣ କରିବା ପାଇଁ ପଡ଼ିବ? ବହୁତ ସ୍ଲୋଲି ସ୍ଲୋଲି କଇଁଛ ଭଳିଆ ଆମକୁ ରେସ୍ ପ୍ରତିଦିନ ଚାଲିବା ପାଇଁ ପଡ଼ିବ, ପ୍ରତିଦିନ ଟ୍ୟୁସନ୍ ଆସିବା ପାଇଁ ପଡ଼ିବ, ପ୍ରତିଦିନ ସ୍କୁଲ ଯିବା ପାଇଁ ପଡ଼ିବ, ମାଡ଼ ଗାଳି ବିଭିନ୍ନ ପ୍ରକାର ଜିନିଷ ଆମକୁ ଖାଇବା ପାଇଁ ପଡ଼ିବ। ଆଶା କରୁଛି ପିଲାମାନେ ମୋ କଥାଟିକୁ ମାନିବ। ଏବେ ଯିବା ତୃତୀୟ ପ୍ରଶ୍ନକୁ। ତୃତୀୟ ପ୍ରଶ୍ନ, ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାବରେ କିପରି ସ୍ଥିତି ଦୃଢ଼ କରିପାରିଥିଲା? ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ, ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ, ମୁଁ କହୁଛି ଛୁଆମାନେ, ତୁମମାନଙ୍କୁ ମୁଁ ଫ୍ରାନ୍ସ ସେଦିନ ଦେଖେଇଥିଲି, ଯେଉଁ ମ୍ୟାପ୍ରେ, ପୃଥିବୀ ୱାର୍ଲଡ ମ୍ୟାପ୍ରେ ଫ୍ରାନ୍ସ କେଉଁ ଜାଗାରେ ଅଛି, ଇଟାଲୀ କେଉଁ ଜାଗାରେ ଅଛି, ଇଂଲଣ୍ଡ କେଉଁ ଜାଗାରେ ଅଛି, ଡେନମାର୍କ କେଉଁ ଜାଗାରେ ଅଛି, ପର୍ତ୍ତୁଗାଲ କେଉଁ ଜାଗାରେ ଅଛି, ପୁରା ୱାର୍ଲଡ ମ୍ୟାପ୍ ମୁଁ ତୁମମାନଙ୍କୁ ଦେଖେଇଥିଲି। ତୁମମାନଙ୍କୁ ନା ନାଇନ୍ କ୍ଲାସ୍ ପିଲାଙ୍କୁ ମୋର ମନେ ପଡ଼ୁନି। ତୁମମାନେ ଲାଷ୍ଟରେ କିଛି ସମୟ ପାଇଁ ଆସିଥିଲ, କିନ୍ତୁ ନାଇନ୍ କ୍ଲାସ୍ ପିଲାଙ୍କୁ ଦେଖେଇଥିଲି, ତୁମମାନଙ୍କୁ ବି ଦେଖେଇବି କେଉଁଠି କେଉଁଠି କେଉଁ ଦେଶ ଗୁଗଲ ମ୍ୟାପ୍ରେ ସମସ୍ତଙ୍କୁ ମୁଁ ଦେଖେଇଥିଲି। ଏବେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ହେଲା ଫ୍ରାନ୍ସର, ଠିକ୍ ଅଛି, ଫ୍ରାନ୍ସର ଗୋଟେ କମ୍ପାନୀ। ସେ ଇଷ୍ଟ ଇଣ୍ଡିଆ କାହିଁକି ନା, କାରଣ ଇଣ୍ଡିଆ ହେଲା ୟୁରୋପର ସବୁବେଳେ ଇଷ୍ଟରେ ଅଛି। ୟୁରୋପରୁ ଯେକୌଣସି କମ୍ପାନୀ ଇଣ୍ଡିଆକୁ ବା ଭାରତକୁ ଆସୁଥିଲା, ତାର ନାମ ଦେଉଥିଲେ ସେମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ, ଠିକ୍ ଅଛି, ପୂର୍ବ ଭାରତୀୟ କମ୍ପାନୀ। ଏମାନେ ଥିଲେ ଗୋଟେ ଟ୍ରେଡିଂ କମ୍ପାନୀ। ଏମାନଙ୍କର ପର୍ପସ୍ କ'ଣ ଥିଲା? ଟ୍ରେଡ୍। ଏମାନଙ୍କର ପର୍ପସ୍ କ'ଣ ଥିଲା? ଟ୍ରେଡ୍। ଏମାନଙ୍କର ପର୍ପସ୍ କ'ଣ ଥିଲା? ଟ୍ରେଡ୍, ଠିକ୍ ଅଛି। ଟ୍ରେଡ୍ ପାଇଁ ଆସି ଏମାନେ କ'ଣ କଲେ ନା, ଆମର ଆଡମିନିଷ୍ଟ୍ରେଟିଭ ପାୱାରକୁ ଏମାନେ କ୍ୟାପଚର କରିବା ପାଇଁ ବା ହସ୍ତକ୍ଷେପ କରିବା ପାଇଁ ଚେଷ୍ଟା କଲେ। ଦେଖିବା କେମିତି କ'ଣ ହେଲା, ଠିକ୍ ଅଛି। ଦେଖ, ପ୍ରଥମ ଦେଖିବା ଇଷ୍ଟ ଇଣ୍ଡିଆ କମ୍ପାନୀ କେମିତି, ଫ୍ରାନ୍ସର ଇଷ୍ଟ ଇଣ୍ଡିଆ କମ୍ପାନୀ କେମିତି ଗଠନ ହେଲା, କେବେ ଗଠନ ହେଲା, ବାଣିଜ୍ୟ କୋଠି କେମିତି ଆରମ୍ଭ ହେଲା, ସଂଘର୍ଷର ସୂତ୍ରପାତ କେମିତି ହେଲା, ପରେ ଶାନ୍ତି ଚୁକ୍ତି କେମିତି ହେଇଛି, ଆଉ ଲାଷ୍ଟରେ ସୁଦୃଢ଼ ସ୍ଥିତି କେମିତି ହାଇଦ୍ରାବାଦ ଆଉ କର୍ଣ୍ଣାଟକର ନବାବ ପଦ ପାଇଁ ଇଂରେଜ ଫରାସୀଙ୍କର ମଧ୍ୟରେ ଯେଉଁ ଯୁଦ୍ଧ ଚାଲିଥିଲା, ସେ ଯୁଦ୍ଧରେ ଯେଉଁ ଡୁପ୍ଲେ, ଠିକ୍ ଅଛି, ଡୁପ୍ଲେ କେମିତି ଫରାସୀ ବିଜୟ ଲାଭ କଲା, ସେଇ ସବୁ କଥା ଯଦି ଦେଖିବା, ଠିକ୍ ଅଛି। ତ ଦେଖ, East India company, East India company ମାନେ ତୁମେ କେବଳ ଇଂରେଜ ବା Britain East India, British East India company ତୁମମାନେ ବୁଝିବନି। ଇଏ କ'ଣ ହେଲା ନା, ଚତୁର୍ଦ୍ଦଶ ଲୁଇ ମନ୍ତ୍ରୀ କଲବର୍ଟଙ୍କର ପୃଷ୍ଠପୋଷକତାରେ 1764 ଖ୍ରୀଷ୍ଟାବ୍ଦରେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠିତ ହୋଇଥିଲା। କ'ଣ ହେଲା ନା, ମୁଗଲ ସମ୍ରାଟ ଆଉରଙ୍ଗଜେବଙ୍କର ଅନୁମତି ଲାଭ କରି ଭାରତରେ ବାଣିଜ୍ୟ କାରବାରରେ ଇଏ ପ୍ରବେଶ କଲା। କାହାର ଅନୁମତି ନା ମୁଗଲ। ଜେମରିନଙ୍କର କିଏ ପାଇଥିଲା ରେ ପିଲେ? ନା ଜେମରିନଙ୍କର ଆମେ ପୂର୍ବ ସ୍ଲାଇଡରେ ଦେଖିଲେ, ଜେମରିନ ପର୍ତ୍ତୁଗିଜ ମାନେ ଜେମରିନର ଇଏ ପାଇ ପଶିଥିଲେ। ଇଏ କାହାର ପାଇଲେ ନା ଇଏ ପାଇଲେ ଆଉରଙ୍ଗଜେବଙ୍କର ସମୟରେ ପାଇଲେ। ତାପରେ ବାଣିଜ୍ୟ କୋଠି କୋଉଠି କୋଉଠି ତାଙ୍କ ନିର୍ମାଣ ନା ସୁରତ, ଗୁଜୁରାଟ, ମସଲିପଟ୍ଟମ, ପଣ୍ଡୁଚେରୀ, ବଙ୍ଗଳାର ଚନ୍ଦନଗଡ଼ ଠାରେ ବାଣିଜ୍ୟ କୋଠି ସ୍ଥାପନ କଲେ। ବାଣିଜ୍ୟ କୋଠି ପିଲା ମାନେ କୋଠି କ'ଣ ବୁଝ? ଗୋଟେ ଫୋର୍ଟ ସେମାନେ ପୁରା ତିଆରି କରିବେ, ବିଲ୍ଡିଂ ସବୁ ତିଆରି କରିବେ, ଠିକ ହେଲା? ସେ ହେଲା ବାଣିଜ୍ୟ କୋଠି। ତାଙ୍କର କମର୍ସିଆଲ ସେଣ୍ଟର ସବୁ କୁହାଯାଏ, ବଡ଼ ବଡ଼ କମର୍ସିଆଲ ସେଣ୍ଟର। ପରବର୍ତ୍ତୀ ନାମରେ ସେମାନଙ୍କର ସବୁ ଫୋର୍ଟ ବୋଲି କଲେ, କାରଣ ସେମାନେ ପରମାନେଣ୍ଟ ବିଜନେସ୍ ପାଇଁ ଟିକେ ଆସିଥିଲେ। ପ୍ଲସ୍ ତାଙ୍କର in their back of the mind they have to capture the administrative power of the countries. ସେମାନେ ସବୁ ସେ ଦେଶ ଗୁଡ଼ାରେ ଆଡମିନିଷ୍ଟ୍ରେଟିଭ ବା ପ୍ରଶାସନିକ କ୍ଷମତା ସବୁ ହସ୍ତକ୍ଷେପ ପାଇଁ ସେମାନେ ଚେଷ୍ଟା କଲେ ପିଲେ। ଶାନ୍ତି ଚୁକ୍ତି, ସଂଘର୍ଷ ସୂତ୍ରପାତ କେମିତି ହେଲା ନା ସଂଘର୍ଷ କେତେବେଳେ ହୁଏ? ଯେତେବେଳେ ଦୁଇ ଗୋଷ୍ଠୀଙ୍କର ସ୍ୱାର୍ଥ ସମାନ ରହିଥାଏ, ଆଉ ସ୍ୱାର୍ଥ ଯେତେବେଳେ ସ୍ୱାର୍ଥରେ କିଛି ଊଣା ହୁଏ, ସେତେବେଳେ ସଂଘର୍ଷର ଯୁଦ୍ଧ ମାନେ ସୂତ୍ରପାତ ହେଇଥାଏ। ସେଭଳିଆ ବାଣିଜ୍ୟ କରିବା ପାଇଁ ଆସିଲେ, ବାଣିଜ୍ୟ ବିସ୍ତାର କଲେ। କେଉଁ ଦୁଇଟା ଗୋଷ୍ଠୀ ବାଣିଜ୍ୟ ଥିଲେ ନା ସେତେବେଳକୁ ଆମେ ଜାଣିଛେ 1602 ସୁଦ୍ଧା ବ୍ରିଟିଶର୍ସ ମାନେ ଇଂରେଜମାନଙ୍କର ପ୍ରବେଶ ସରିଥିଲା ଭାରତରେ। ଇଂରେଜ ଆଉ ଫରାସୀ ମଧ୍ୟରେ ଯୁଦ୍ଧର ସୂତ୍ରପାତ ହେଲା। କାରଣ କ'ଣ ହେଲା ନା ମାର୍କେଟ ହେଲା ଗୋଟିଏ, ପ୍ଲେୟର ଦୁଇ ଜଣ, ଲୋକ ଦୁଇ ଜଣ, ତ ତାଙ୍କ ତାଙ୍କ ଭିତରେ ସଂଘର୍ଷର ସୂତ୍ରପାତ ହେଲା। ଏହି ସଂଘର୍ଷ କର୍ଣ୍ଣାଟକ, ମାଣ୍ଡ୍ରାଜ ଏବଂ ପଣ୍ଡିଚେରୀରେ ବା ପୁଡୁଚେରୀ ଲାଗିଲା। ପରବର୍ତ୍ତୀ ସମୟରେ ଆମେ ଦେଖିବା ଯେଉଁ କନ୍ନଡ଼ ସମର, କର୍ଣ୍ଣାଟିକ ୱାର, କନ୍ନଡ଼ ସମର ସବୁ ହେଇଛି, ଏଇମାନଙ୍କ ଭିତରେ ସବୁ କନ୍ନଡ଼ ସମର ହେଇଛି, ସେସବୁକୁ ଆମେ ଦେଖିବା। ୟୁରୋପରେ ସଂଗଠିତ ଅଷ୍ଟ୍ରିଆ ଉତ୍ତରାଧିକାରୀ ସଂକ୍ରାନ୍ତ ଯୁଦ୍ଧରେ ବିପରୀତ ପକ୍ଷ ସହ ଇଂରେଜମାନଙ୍କ ମଧ୍ୟରେ ଭାରତ ଯୁଦ୍ଧ ଲାଗିଥିଲା। ଇଂରେଜମାନଙ୍କର ଦୁର୍ଗ ପଣ୍ଡିଚେରୀ ଆକ୍ରମଣ କରି ଡୁପ୍ଲେଙ୍କ ନେତୃତ୍ୱରେ ଫରାସୀମାନେ ମାନ୍ଦ୍ରାଜ ଅଧିକାର କଲେ। ମାନ୍ଦ୍ରାଜ ମାନେ ବର୍ତ୍ତମାନର ମାଡ୍ରାସ ବା ଚେନ୍ନାଇ ଆମେ ତାକୁ କହୁଛେ। ଉଭୟ ପକ୍ଷ ମଧ୍ୟରେ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହେବାରୁ ଯୁଦ୍ଧ ବନ୍ଦ ହେଲା। ଇଂରେଜମାନେ ମାନ୍ଦ୍ରାଜ ଫେରିଗଲେ। ଇଂରେଜମାନେ କ'ଣ କଲେ ନା ପୁଣି ସେଠୁ ମାନ୍ଦ୍ରାଜ ଫେରିଗଲେ। ଶେଷରେ ସେଇଭଳି ହାଇଦ୍ରାବାଦ ଆଉ କର୍ଣ୍ଣାଟକର ନବାବ ପଦ ପାଇଁ ଇଂରେଜ ଫରାସୀ ମଧ୍ୟରେ ଯୁଦ୍ଧ ହେଲା। ଆଉ କ'ଣ ହେଲା ନା ପୁରମ୍ବାର ଯୁଦ୍ଧ ସଂଗଠିତ ହେଲା। ଡୁପ୍ଲେ କିଏ ଥିଲେ ନା ଡୁପ୍ଲେ ଥିଲେ ଜଣେ ବିଚକ୍ଷଣ ଯେଉଁ ସେନା ଅଧିନାୟକ, ଫ୍ରାନ୍ସର ବା ଫରାସୀମାନଙ୍କର ନେତୃତ୍ୱ ଲାଭ କରୁଥିଲେ। ଯୁଦ୍ଧରେ ବିଜୟ ଲାଭ କରି ଭାରତରେ ନିଜର ସ୍ଥିତି ଦୃଢ଼ କରିପାରିଲେ। କେଉଁମାନେ କରିପାରିଲେ ନା ଫ୍ରାନ୍ସ ମାନେ ଭାରତରେ ନିଜର ସ୍ଥିତି ଦୃଢ଼ କରିପାରିଲେ। କାହା ବିରୁଦ୍ଧରେ ନା ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ କରି ହାଇଦ୍ରାବାଦ ଏବଂ କର୍ଣ୍ଣାଟର ଯେଉଁ ପଦ ଗୁଡ଼ାକୁ ସେମାନେ ଇଏ କରିନେଲେ, ଅକ୍ତିଆର କରିନେଲେ। ତ ପିଲେ, ମୁଁ ଆଶା କରୁଛି ତୁମମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ ଆଉ ନିଶ୍ଚିତ ଭାବରେ ତୁମମାନେ ରିଭିଜନ କରିବ। ସବୁବେଳେ ମନେ ରଖିବ, ପରିଶ୍ରମର କିଛି ବିକଳ୍ପ ନାହିଁ, ଆମକୁ ପରିଶ୍ରମ କରିବା ପାଇଁ ହେବ। ଆଜି ମୁଁ ମାତ୍ର ତିନୋଟି କ୍ୱେଶ୍ଚନ୍ ଡିସ୍କସନ୍ କରିଛି ତୁମମାନଙ୍କ ସାମ୍ନାରେ। କ'ଣ କ'ଣ ନା ଭାରତୀର ଚାପ୍ଟର 1ର ଭାରତରେ କମ୍ପାନୀ ଶାସନର କିଭଳି ପ୍ରତିଷ୍ଠା ହେଲା। ପ୍ରଥମ କ୍ୱେଶ୍ଚନ୍ ଥିଲା ନାଦିର ଶାହା କେବେ କେଉଁ ପରିସ୍ଥିତିରେ ଭାରତ ଆକ୍ରମଣ କଲେ। ଦ୍ୱିତୀୟ, ପର୍ତ୍ତୁଗୀଜ ମାନେ କେମିତି ବାଣିଜ୍ୟ କୋଠି ସ୍ଥାପନ କଲେ। 3 ନମ୍ବରରେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ କେମିତି ଭାରତକୁ ଆସିଲା। ମାତ୍ର ଏହି ତିନୋଟି କ୍ୱେଶ୍ଚନ୍। ଅଳ୍ପ ସବୁବେଳେ ଅଧିକ ପିଲେ, ଅଳ୍ପ ସବୁବେଳେ ଅଧିକ। ଲେସ୍ ଗୋଟେ କନସେପ୍ଟ ମନେ ରଖିବ, ଲେସ୍ is ମୋର୍, ଅଳ୍ପ ହେଲା ଅଧିକ। ଆମେ ଅଳ୍ପ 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 ଯଦି ପ୍ରତିଦିନ ଖାଇ ଚାଲିବା, ଯଦି ପ୍ରତିଦିନ ଆମେ 30 ଦିନରେ ସବୁ ଖାଇବା, ତେବେ ଆମ ପାଖରେ ବଡ଼ ପରିମାଣରେ ଆସିଯାଇଥିବ। ବର୍ଷଟାର 12 ମାସରେ ଯଦି ଆମେ ପ୍ରତିଦିନ ଅଳ୍ପ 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 ଖାଇ ଚାଲିବା, ତେବେ ଆମ ପାଖରେ ବହୁତ ଗୁଡ଼ିଏ ସାମଗ୍ରୀ ବା ମେଟେରିଆଲ୍ସ ଆଭେଲେବୁଲ୍ ଥିବ। ତ ବେଶୀ ଆଶାରେ ନ ପଡ଼ି ଯାହା ବି ତୁମମାନଙ୍କୁ, ତୁମମାନେ ଏବେ ଛୋଟ ପିଲା ଅଛ, ତୁମମାନଙ୍କୁ ଅଳ୍ପ ଅଳ୍ପ ତୁମେ ଖାଇବା ଶିଖୁଛ, ଅର୍ଥାତ୍ ତୁମେ ପାଠ ପଢ଼ିବା ଶିଖୁଛ, ତୁମମାନଙ୍କୁ ଅଳ୍ପ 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 ଦେଇ ଚାଲିବା। ଆଉ ଆଶା ଯେ ତୁମେ ଏଇ ଅଳ୍ପକୁ ଖାଇକି ଭଲସେ ଆସିକି ପରୀକ୍ଷାରେ ଉତ୍ତର ଖାତାରେ ଲେଖିବ ଆଉ ଭଲ ନମ୍ବର ଆଣିବ। ମୋର ଆଶା ସମସ୍ତେ ଇତିହାସରେ 50ରୁ 45+ ନମ୍ବର ସମସ୍ତେ ନିଶ୍ଚିତ ଭାବରେ ଆଣିବ। ଏହା ମୋର ଆଶା ଆଉ ବିଶ୍ୱାସ ରହୁଛି। ଧନ୍ୟବାଦ। ନେକ୍ସଟ କ୍ଲାସ୍ରେ ଦେଖିବା।